ଗୁଡ୍ ଡେ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ବେବି, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଭେରିୟସ୍ କ୍ରିଏଟିଭିଟି ୱିଥ୍ ବେବିକୁ। ଆଜି ଆମେ ବନେଇବା କଫି, ହୋମମେଡ଼୍ ଇନଷ୍ଟାଣ୍ଟ କଫି। ଏବେ ଥଣ୍ଡା ଦିନ ଚାଲିଛି, ଚା ପରେ ଯଦି କିଛି ଗରମ ପାନୀୟ କାହାକୁ ପସନ୍ଦ ଥାଏ, ସେଟା ହେଲା କଫି, ପ୍ରାୟ ସମସ୍ତଙ୍କର ପସନ୍ଦ। ତ ଆଜି ଆମେ ବନେଇବା କଫି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଉ ଆଜିର ରେସିପି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ନିଶ୍ଚୟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲନ୍ତୁ କଫି ପାଇଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଦରକାର ଦେଖିନେବା। ଦେଖନ୍ତୁ, ଏଇ କପ୍ରେ ମୁଁ ଗୋଟେ କପ୍ କ୍ଷୀର ନେଇଛି ଆଉ ଇଏ ହେଉଛି ପାଉଡ଼ର ସୁଗାର। ଚିନିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି, କାହିଁକିନା ଚିନି ଗ୍ରାଇଣ୍ଡିଙ୍ଗ କରିକି ନେଲେ ଜଲ୍ଦି ଫେଣ୍ଟିଲା ବେଳେ ଭଲସେ ଫେଣ୍ଟି ହେଇଯାଏ, ସେଥିପାଇଁ ଆପଣ ଖାଲି ବି ଚିନି ନେଇପାରିବେ। ଆଉ ଇଏ ହେଉଛି କଫି ପାଉଡ଼ର, ଗୋଟେ ଚାମଚ ନେଇଛି। ଏବେ ସସ୍ପେନ୍ରେ ମୁଁ କ୍ଷୀର ନେଇଯାଇଛି, କ୍ଷୀରକୁ ବଏଲ୍ କରିବା। ଦେଖନ୍ତୁ, କ୍ଷୀର ଏବେ ପୁରା ବଏଲ୍ ହେବା ଷ୍ଟାର୍ଟ ହେଇଗଲାଣି, ପୁରା ଫୁଲ୍ ବଏଲ୍। ଏଇ ଟାଇମ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା। ଲୋ କରିକି ତାକୁ 5 ମିନିଟ୍ ପାଇଁ ବଏଲ୍ ହେବାକୁ ଛାଡ଼ିଦେବା। କ୍ଷୀର ବଏଲ୍ ହେବା ଭିତରେ ଆମେ ଏବେ ଆମ ପେଷ୍ଟ ବନେଇବା ଷ୍ଟାର୍ଟ କରିଦେବା। ଏବେ ଦେଖନ୍ତୁ, ଏତିକି କଫି ପାଉଡ଼ରରେ ଗୋଟେ ଚାମଚ ଚିନି, ଯେଉଁଟା ପାଉଡ଼ର ସୁଗାର, ଆଉ ଅଳ୍ପ ଟିକେ କ୍ଷୀର ପକାଇକି ତାକୁ ଏମିତି ଫେଣ୍ଟିବା। ଏକାଥରେ ବେଶୀ ପକାଇବେନି, ଟିକେ ଟିକେ ଆଣିକି କ୍ଷୀର ପକାଇବେ। ଗୋଟେ ଡିରେକ୍ସନରେ ସବୁବେଳେ ଘୁରେଇବେ। ଏମିତି 5 ମିନିଟ୍ ପାଖାପାଖି ତ ଏମିତି ଫେଣ୍ଟିବା। ଦେଖନ୍ତୁ, କଲର୍ କେମିତି ଚେଞ୍ଜ ହେଇଯାଇଛି। 5 ମିନିଟ୍ ଏମିତି ଫେଣ୍ଟିଲା ପରେ ଫୋମ୍ ଫୋମ୍ ବି ହେଇଯାଇଛି। ଏବେ ଆମେ କଫି ରେଡ଼ି କରିବା। ଦେଖନ୍ତୁ, କଫି ପେଷ୍ଟକୁ ମୁଁ ଏଇ କପ୍ରେ ଦେଇଦେଇଛି। ଏବେ କ୍ଷୀର ମୋର ପୁରା ବଏଲ୍ ହେଇଯାଇଛି ଭଲ ଭାବରେ। କ୍ଷୀରକୁ ଏଥିରେ ଢାଳିଦେବା। ଦେଖନ୍ତୁ, କଫି କେମିତି ଫୋମ୍ ବାଲା କଫି ହେଇଯାଇଛି, ଯେଉଁଟା ସମସ୍ତଙ୍କର ପସନ୍ଦ, ଫେଣ ବାଲା କଫି। ଏବେ ଟେଷ୍ଟକୁ ଇନକ୍ରିଜ୍ କରିବା ପାଇଁ ମୁଁ ଗୋଟେ ପିଞ୍ଚ ଲୁଣ ପକାଇ ଦେଉଛି, ଗୋଳେଇ ନେବା। ଦେଖନ୍ତୁ, ଇଏ ହେଉଛି ଆମର ଇନଷ୍ଟାଣ୍ଟ ହୋମମେଡ଼୍ ଫୋମ୍ ବାଲା କଫି। ଆପଣ ଥରେ ଟ୍ରାଏ କରିକି ନିଶ୍ଚୟ ଦେଖିବେ। Thank you.